ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେଡି କୌଣସି ପରିସ୍ଥିତିରେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ କିମ୍ବା ଏନଡିଏ ମେଣ୍ଟର ପ୍ରାର୍ଥୀ କାହାକୁ ବି ଭୋଟ ଦେବନି, ଭୋଟ ଦାନରୁ ବିରତ ରହିବେ, ତାଙ୍କର ସପୋର୍ଟ କାହାକୁ ବି ରହିବ ନାହିଁ। ଅର୍ଥ ସେମାନେ ମାନେ ବିଜେଡି ସମଦୂରତ୍ୱ ବଜାୟ ରଖିବ ଉଭୟ କଂଗ୍ରେସ ଏବଂ ବିଜେପି ଠୁ। ଆର ମାନେ କ'ଣ ରହିଲା? ଦୁଇ ନମ୍ବରରେ ଗୋଡ଼ ଦେଲେ ପରିସ୍ଥିତି କ'ଣ ହୁଏ ତାହା ଦେଶବାସୀ ହୁଅନ୍ତୁ ବା ଆମ ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ଆଜି ଏଇ ଅବସ୍ଥା ଭିତରେ ବିଜେଡ଼ିର ପାଖାପାଖି ବ୍ଲକ ମାନେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ନେତାମାନେ କ୍ରମାଗତ ପ୍ରତିଦିନ ଦେଖିବେ ବିଜେପିରେ ଜଏନ୍ କରୁଛନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ଆଉ ତାଙ୍କ ଶାସନର ଯେ ରହିଲେ ହର୍ତ୍ତାକର୍ତ୍ତା ହୁଅନ୍ତୁ ବା ପାଣ୍ଡିଆନ ହୁଅନ୍ତୁ, ତାଙ୍କ ଉପରେ ଏବେ ତାଙ୍କର ବିଶ୍ୱାସ ନାହିଁ। କାହିଁକି ନା ସମସ୍ତେ ପୁଣି ଭାବିଲେଣି ଯେ ଭିକେ ପାଣ୍ଡିଆନ ଏବେ ପୁଣି ବ୍ୟାକ୍ କଲା ପରେ ବିଜେଡି କି ଶାସନ କରୁଛନ୍ତି ବା ବିଜେଡି ତାଙ୍କ ଅନୁସାରେ ଚାଲୁଛି, ଯେଉଁଗୁଟାକ ଆଜି ଉପରାଷ୍ଟ୍ରପତି ନିର୍ବାଚନରୁ ସ୍ପଷ୍ଟ ହେଇଗଲା ଯେ ସେମାନେ କୌଣସି ପରିସ୍ଥିତିରେ ବିଜେପି ବିରୁଦ୍ଧରେ ଯିବେ ନାହିଁ। ସେପଟେ ବିଜେପି ତାଙ୍କ ଚେର କାଟିବା ଆରମ୍ଭ କରିଦେଇଛି, ଏକଥା ନବୀନ ବାବୁ କୌଣସି ପରିସ୍ଥିତିରେ ବି ଜାଣିପାରୁନାହାନ୍ତି। ଆଜିର ନବୀନଙ୍କ ମତ ସ୍ପଷ୍ଟ ପରେ ଜଣାପଡ଼ିଗଲା, ବିଜେଡି କେବେ ବି ବିଜେପିକି ଛାଡ଼ିପାରିବ ନାହିଁ। ଯେଉଁ ପରିସ୍ଥିତି ଆସୁନା କାହିଁକି, ଭିକେ ପାଣ୍ଡିଆନ ବିଜେପିକି ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ ସପୋର୍ଟ କରିବେ। ତେଣୁ ଦଳ ତେଣିକି ତଳୁ ଚେର ତାଙ୍କର ଦୁର୍ବଳ ହେଇ ହେଇ ଯେତେ ବି ଯାଉଛି ଯାଉ,